ଭାଦ୍ରବ କୃଷ୍ଣପକ୍ଷ ଦଶମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନଭୋଜି ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀଜୀଉମାନେ ବନଭୋଜି ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହା ସହ କୋଳିବିକା, ବକାସୁର ଓ ଅଘାସୁର ବଧ ନୀତି ବି ଅନୁଷ୍ଠିତ ହୋଇଥାଏ। ଏନେଇ ଶନିବାର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥିବା ବେଳେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମଧ୍ୟାହ୍ନ ଧୂପ ପରେ ଏହି ନୀତି ଆରମ୍ଭ ହୋଇଥିଲା। ମଧ୍ୟାହ୍ନ ଧୂପ ବେଶରେ ଦୁଇଟି ଆଜ୍ଞାମାଳ ବଡ଼ ଠାକୁର ଶ୍ରୀ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଲାଗି କରାଯାଇଥିଲା। ମଧ୍ୟାହ୍ନ ଧୂପ ସରି ଭିତରେ ପାଣି ପଡ଼ିବା ପରେ ଦକ୍ଷିଣୀ ଘର ଭୋଗ ଅନୁଷ୍ଠିତ ହୋଇଥିଲା। ଭୋଗ ସରିବା ପରେ ମହାଜନ ସେବକ ଦକ୍ଷିଣ ଘରୁ ରାମ ଓ କୃଷ୍ଣଙ୍କୁ ଆଣି ସିଂହାସନରେ ବିଜେ କରାଇଥିଲେ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଆଜ୍ଞାମାଳ ରାମଙ୍କୁ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ଶ୍ରୀକୃଷ୍ଣଙ୍କୁ ଦେବା ପରେ ମହାଜନେ ରାମ ଓ ଶ୍ରୀକୃଷ୍ଣଙ୍କୁ ବଟ ଦ୍ୱାରରେ ଥିବା ପାଲିଙ୍କିରେ ବିଜେ କରାଇଥିଲେ। ପରେ ବିମାନବଡୁ ସେବକମାନେ ଘଣ୍ଟ, ଛତା, କାହାଳି ସହ ପାଲିଙ୍କିରେ ନେଇ ବଡ଼ଛତା ମଠ ନିକଟରେ ଥିବା କାଠ ସିଂହାସନରେ ଦିଅଙ୍କୁ ବିଜେ କରାଇଥିଲେ। ସେଠାରେ କୋଳିବିକା ନୀତି ଅନୁଷ୍ଠିତ ହୋଇଥିଲା। ଶ୍ରୀରାମ ଓ ଶ୍ରୀକୃଷ୍ଣ ବିଜେ ହୋଇଯିବା ପରେ ପୁଷ୍ପାଳକ ସେବକମାନେ ସନ୍ଧ୍ୟା ଧୂପ ବେଶରେ ଶ୍ରୀଜୀଉଙ୍କୁ ବନଭୋଜି ବେଶ କରାଇଥିଲେ। ଏହି ଅବସରରେ ଗଜପତିଙ୍କ ସୁପରିଟେଣ୍ଡେଣ୍ଟ ଓ ପାଟଯୋଶୀ ମହାପାତ୍ର ଦେଇଥିବା ପେଡ଼ାମାଳି ଲାଗି ହୋଇଥିଲା। ଗଜପତିଙ୍କ ସୁପରିଟେଣ୍ଡେଣ୍ଟ ଦୁଇ ପାଡ଼ଙ୍କ ଶିକାସର ଯୋଗାଇ ଦେଇଥିଲେ। ମା ସୁଭଦ୍ରାଙ୍କ ପାଇଁ ଜଗନ୍ନାଥ ବଲ୍ଲଭ ମଠରୁ ଶିକାସର ଯୋଗାଇ ଦିଆଯାଇଥିଲା। ଏହି ବେଶ ପରେ ପାଣି ପଡ଼ି ସନ୍ଧ୍ୟା ଧୂପ ପୂଜା ବଢିବା ସହ ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଥିଲା। ଠାକୁର ଜଗମୋହନରେ ବିଜେ ପରେ ବାଲିସାହିର ଲୋକଙ୍କ ଦ୍ୱାରା ବକାସୁର ବଧ ପ୍ରସ୍ତାବ ନୀତି ଅନୁଷ୍ଠିତ ହୋଇଥିଲା। ହରଚଣ୍ଡୀ ସାହି ଲୋକଙ୍କ ପକ୍ଷରୁ ଅଘାସୁର ବଧ ପ୍ରସ୍ତାବ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ଠାକୁରଙ୍କର ଶୀତଳ ଭୋଗ ସମର୍ପଣ କରାଯାଇଥିଲା। ବନ୍ଦାପନା ପରେ ଠାକୁର ପୁନର୍ବାର ଦକ୍ଷିଣ ଘରକୁ ବିଜେ କରିଥିଲେ।